ମଣିଷକୁ ଦଉଡ଼ି ଭଳି ବାନ୍ଧି ପକାଇଲା ସାପ, ସମସ୍ତେ ଭୟଭୀତ। ସରି ଆସୁଛି କି କଳି ଯୁଗର ଆୟୁଷ? ଘଟିଲା ମହା ଅଦ୍ଭୁତ ଘଟଣା। ଏମିତି ଗୁଡେଇ ହେଲା ସାପ, କବଳରୁ ଖସି ପାରିଲାନି ମଣିଷ। ଯେତିକି ଅଦ୍ଭୁତ ସେତିକି ଆଶ୍ଚର୍ଯ୍ୟ, ପୁଣି ତାଠାରୁ ବେଶୀ ଭୟଙ୍କର। ଜିଅନ୍ତା ମଣିଷକୁ ଦଉଡ଼ି ଭଳି ବାନ୍ଧି ପକାଇଲା ସାପ, ସମସ୍ତେ ଭୟଭୀତ। ଏମିତି ଦୃଶ୍ୟ ନା ଆଗରୁ କିଏ ଦେଖିଥିଲା, ନା ଆଗକୁ କିଏ ଦେଖିବା ପାଇଁ ସୁଯୋଗ ପାଇବ। ଟିକେ ଭଲ କରି ନଜର କରନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓଟିକୁ, ଯାହାକୁ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଯାଉଥିବେ। ଜଣେ ପକ୍ଷାଘାତ ରୋଗୀଙ୍କୁ ଦୀର୍ଘ 2 ଘଣ୍ଟା ଧରି ବାନ୍ଧି ରଖିଲା ସାପ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େନିଗଡ଼ ଗ୍ରାମରେ ଘଟିଥିବା ଏପରି ଏକ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁସାରେ ଗାଁର କୃଷ୍ଣଚନ୍ଦ୍ର ସାହୁ ଜଣେ ପକ୍ଷାଘାତ ରୋଗୀ। ସେ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଘରର ଝରକା ପଟେ ଗୋଟିଏ ସାପ ଭିତରକୁ ପଶି ଆସି କୃଷ୍ଣଚନ୍ଦ୍ରଙ୍କ ଉପରେ ଚଢି ଯାଇଥିଲା। ସେ ଏହାପରେ ଜାଣିପାରିଥିଲେ ମଧ୍ୟ ରୋଗରେ ପୀଡ଼ିତ ଥିବା କାରଣରୁ ହଠାତ୍ ଉଠି ପାରିନଥିଲେ କି କାହାକୁ ବି ପାଖକୁ ଡାକି ପାରିନଥିଲେ। ରୋଗରେ ପୀଡ଼ିତ ଥିବାରୁ ତାଙ୍କ ଶରୀରର ଗୋଟିଏ ପାର୍ଶ୍ୱ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ତେଣୁ କିଛି ସମୟ ପରେ କୃଷ୍ଣ ଉଠିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳକୁ ସାପଟି ତାଙ୍କ ହାତକୁ ଏକ ଚେୟାର ସହ ଜୋରରେ ଗୁଡ଼ାଇ ବାନ୍ଧି ସାରିଥିଲା। ସାପଟି ନିଜେ ନିଜକୁ ଦଉଡ଼ି କରି ମଣିଷର ହାତକୁ ଜୋର କରି ବାନ୍ଧି ଦେଇଥିଲା। ତେବେ କୃଷ୍ଣଙ୍କ ପାଟି ଶୁଣି ପରିବାର ଲୋକେ ଏହା ଦେଖିବା ପରେ ଭୟଭୀତ ହୋଇପଡ଼ିଥିଲେ। ପରିବାର ଲୋକେ ଅତି ସତର୍କତାର ସହ ପ୍ରାୟ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସାପ କବଳରୁ କୃଷ୍ଣଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ପରେ ସାପଟିକୁ ଘର ବାହାରକୁ ସୁରକ୍ଷିତ ଭାବେ ନେଇ ଛାଡ଼ି ଦିଆଯାଇଥିଲା। ଏବେ ଏହି ଆଶ୍ଚର୍ଯ୍ୟଜନକ ଘଟଣା ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନେକ ଲୋକ ସୋସିଆଲ ମିଡିଆରେ ଏହାକୁ ସନ୍ଦେହ କରୁଛନ୍ତି। ଜଣେ ପାରାଲିସିସ୍ ରୋଗୀଙ୍କ ହାତକୁ ଚୌକି ଗୋଡ଼ରେ ବାନ୍ଧିବା କଣ କେଉଁ ସାପ ପକ୍ଷରେ ସମ୍ଭବ କି? ତେବେ ଏହି ଭିଡିଓକୁ ନେଇ ଅନେକ ପ୍ରଶ୍ନ ଉଠିବ ହିଁ ଉଠିବ। ପ୍ରାୟ 3ରୁ 4 ଫୁଟ ଲମ୍ବର ଏକ ବିଷହୀନ କମନ ଟ୍ରିଙ୍କେଟ ସ୍ନେକ୍ ବା ସୁନ୍ଦରୀ ସାପ କଣ ଏକ ପ୍ରାପ୍ତ ବୟସ୍କ ମଣିଷକୁ ଏମିତି ବାନ୍ଧି ପାରିବ? ସେଇ ଲୋକଙ୍କୁ ସିନା ପାରାଲିସିସ୍ ହୋଇଥିବାରୁ ଅକ୍ରାନ୍ତ ସାଇଡରେ ସିଏ ସାପର ସ୍ପର୍ଶ ଜାଣିପାରିବେ ନାହିଁ, ହେଲେ ସାପ ତ ପାଗଳ ନୁହେଁ। ଏହି କାମରେ ଜଣେ ସ୍ଥାନୀୟ ସାପ ଧରାଳି ନହେଲେ ସାପ ଧରି ଜାଣିଥିବା କେହି ବ୍ୟକ୍ତିଙ୍କ ମନ୍ଦ ଉଦ୍ଦେଶ୍ୟ ନାହିଁ ତ? ସାପକୁ ନେଇ ଅନେକ ଅପରାଧ ଆଗରୁ ହୋଇଛି। ଇଏ ଆଉ ଗୋଟିଏ ଅପରାଧ ପାଇଁ ଷଡ଼ଯନ୍ତ୍ର ନୁହେଁ ତ? ଯିଏ ମୋବାଇଲ ଧରି ଭିଡିଓ ସୁଟିଂ କରିଛନ୍ତି, ସିଏ ସିନା ସାପକୁ ଡରୁନାହାନ୍ତି, ଦେଖଣାହାରୀମାନଙ୍କ ସ୍ୱରରେ କୌଣସି ବିଚଳିତ ହେବା ଲକ୍ଷଣ ପ୍ରକାଶ ପାଉଛି କି? ସାପ ଯଦି ଉଦ୍ଧାର ହେଲା, କିଏ ଉଦ୍ଧାର କଲା? ସାପକୁ ଘରୁ ବାହାରକୁ ଯିବା ବା ନେବାର ଭିଡିଓ ନାହିଁ କାହିଁକି? ଆଉ ତାକୁ ନେଇ ମଧ୍ୟ ଅନେକ ଲୋକ ପ୍ରଶ୍ନ କରିଛନ୍ତି। ତେଣୁ ବୌଦ୍ଧ ଡିଏଫଓ ମଧ୍ୟ ଏହି ଘଟଣାକୁ ତଦନ୍ତ କରିବା ପାଇଁ ସୋସିଆଲ ମିଡିଆରେ ଲୋକେ ଦାବି କରିଛନ୍ତି। Bureau report, G7 Odia.